Party line, whatever my party will decide, definitely, and it's a good thing Odisha ଜଣେ ଇଏ କଲେ।
ନାଇଁ, ଝାଡ଼ଖଣ୍ଡର ଯୋଉ ରାଜନୀତିରେ ଆପଣ ଯଦି ଦେଖିବେ, ନିରିଖିକି ଯଦି ଦେଖିବେ, ଜଣାଯିବ ଯେ she was committed during her tenure, she was committed to the issues of Jharkhand, Adivasi people.
Definitely, being a tribal and from Odisha, ମୁଁ ଚାହିଁବି କି tribal issues କୁ ବେଶୀ ଇଏ କରିବ।
ଆପଣ ଖୁସି ତ ଓଡ଼ିଶାର ଜଣେ
It's a representation ଦେଖନ୍ତୁ, it's a representation, ମାନେ logically ଯିଏ ଯାହାକୁ ବି ଆମେ ଇଏ କରିବୁ, that party will decide.
ଧନ୍ୟବାଦ।
Definitely.
Request କରୁଛୁ।
Yes. ଭଲ ଲାଗିଲା, ଭଲ ଲାଗିଲା ଆପଣଙ୍କୁ।
Party line.
ଆମେ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ଆପଣ ଟ୍ରାଇବାଲ ପିପୁଲ ପାଇଁ ଗର୍ବର ବିଷୟ ଏବଂ ଓଡ଼ିଶା ପାଇଁ ଗର୍ବର ବିଷୟ।
Crossing the party.
ଓଡ଼ିଶାର ଝିଅ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
Party crossing the
ଠିକ ଅଛି।
ତୁଷାର ଭାଇ।
ଆଇଡିଓଲୋଜିକାଲି what ମାନେ ହଁ, ଡେଫିନେଟଲି ଆଇଡିଓଲୋଜିକାଲି ଯୋଉ ଜିନିଷଟା ଦେଖନ୍ତୁ, ଆମେ ଯୋଉ ପାର୍ଟିକୁ ବି ବିଲଙ୍ଗ କରୁଛୁ, ତାର ଏକ ମାନେ good for a country.
ବିଚାର କରିବେ ଆଉ।
ଆଉ it's a democratic process.
Thank you,
Thank you very much. Thanks for coming. ଧନ୍ୟବାଦ and all the best to Odisha.
ଆଜି ଆମେ ମାନ୍ୟବର ବିଧାୟକ ରାଜଗାଙ୍ଗପୁର CS Rajan ଏକ୍କାଙ୍କ ସହିତ ଆମେ ଦେଖା କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଆମେ ବିଜୁ ଜନତା ଦଳର ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ମାନ୍ୟବର ବିଧାୟକଙ୍କ ସହିତ ଆମେ ଆସିଲୁ ଏବଂ ମହାମହିମ ରାଷ୍ଟ୍ରପତି ପଦ ପାଇଁ ଓଡ଼ିଶାର ମାଟିର ଝିଅ, ଓଡ଼ିଶା ମାଟିର ବୋହୂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ରାଷ୍ଟ୍ରପତି ପଦ ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଆମେ ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଏବଂ ଓଡ଼ିଶାର ଗର୍ବ ଗୌରବ ଏବଂ ନିଶ୍ଚିତ ଭାବରେ ମହିଳା ସମାଜର, ଟ୍ରାଇବାଲ ସମାଜର, ଆଦିବାସୀ ସମାଜର ସେ ଗର୍ବ ଏବଂ ଗୌରବ। ତାଙ୍କର ଜୀବନ କାଳ ଭିତରେ ସେ ଲୋକଙ୍କର ସେବା କରିଛନ୍ତି, ଓଡ଼ିଶାର ସେବା କରିଛନ୍ତି ଏବଂ ତାଙ୍କର ଟ୍ରାଇବାଲ ପିପୁଲ ପାଇଁ ମଧ୍ୟ ବହୁତ ସେବା କରିଛନ୍ତି। ଝାଡ଼ଖଣ୍ଡର ଯେତେବେଳେ ରାଜ୍ୟପାଳ ଭାବରେ ଥିଲେ ଏବଂ ସେ ଓଡ଼ିଶାର ମନ୍ତ୍ରୀ ଭାବରେ ମଧ୍ୟ ଯେତେବେଳେ ଥିଲେ, ତ ତେଣୁ ଆଜି ଆମେ ସମସ୍ତେ ତାଙ୍କର ସମର୍ଥନରେ ଆମର ମାନ୍ୟବର ବିଧାୟକଙ୍କ ପାଖକୁ ଆମେ ଆସିଥିଲୁ। ତାଙ୍କୁ ଅନୁରୋଧ କଲୁ ଯେ ସେମାନେ ମଧ୍ୟ ସମର୍ଥନ କରନ୍ତୁ, ରାଷ୍ଟ୍ରପତି ପଦବୀ ପାଇଁ ଆମେ ତାଙ୍କୁ ନିର୍ବାଚିତ କରିବା, ଓଡ଼ିଶାର ଗର୍ବ ଏବଂ ଗୌରବ ରହିବ ସାରା ଭାରତବର୍ଷରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ସମର୍ଥନ କରିଛନ୍ତି, ବିଜୁ ଜନତା ଦଳ ସମର୍ଥନ କରିଛି ଏବଂ ନିଶ୍ଚିତ ଭାବରେ ସେ ଓଡ଼ିଶା ପାଇଁ ଗର୍ବ ଏବଂ ସାରା ଭାରତବର୍ଷର ସେ ଗର୍ବ ଗୌରବ ହେଇକି ରହିବେ। ତେଣୁ ଆମେ ତାଙ୍କୁ ନିବେଦନ କଲୁ, ସେ ମଧ୍ୟ କଥା ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଦଳ ସହିତ କଥାବାର୍ତ୍ତା ହେଇ ସେ ମଧ୍ୟ ବିଚାର କରିବେ।
ଏଇଟା ଆଇଡ଼ିଓଲୋଜିକାଲ ଜିନିଷ ଆଉ କଂଗ୍ରେସ ପାର୍ଟିରେ ଯେଉଁଟା ଆଇଡ଼ିଓଲୋଜି ଅଛି, ଆମେ କଂଗ୍ରେସ ପାର୍ଟିର ଆଇଡ଼ିଓଲୋଜିକୁ ଆଭଏଡ଼ କରୁଛୁ ଆଉ ଯେଉଁଟା ହାଇକମାଣ୍ଡର ନିର୍ଦ୍ଦେଶ ଅଛି କି ଯାହା ବି ଅଛି, ସେଇ ହିସାବରେ ଆମେ କରିବୁ। ପାର୍ଟି ଯେଉଁଟା ଡିସାଇଡ୍ କରିବ, will stand by that. ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଆଇଡ଼ିଓଲୋଜିକାଲ ଯେତେବେଳେ କଥା ହେଉଛୁ, we are Gandhian ଆଇଡ଼ିଓଲୋଜିକୁ ଫଲୋ କରୁଛୁ ଆଉ ଯାହାର ପ୍ରାର୍ଥୀ ସେ ଅଛନ୍ତି, ତାଙ୍କର ଆଇଡ଼ିଓଲୋଜି ସାଙ୍ଗେ ଆମ ଆଇଡ଼ିଓଲୋଜି ମ୍ୟାଚ୍ କରୁନି। That is the main difference. ତା ଆଗରୁ ବି ଆମେ କ୍ୟାଣ୍ଡିଡେଟ୍ଟା ଆମେ ସବୁଠୁ ଆଗେ ଯଶବନ୍ତ ସିହ୍ନାଜୀକୁ ଦେଇସାରିଥିଲୁ ଆଉ ତାପରେ ସେମାନେ କ୍ୟାଣ୍ଡିଡେଟ୍ଟା ଦେଇଛନ୍ତି। ସୋ କ୍ୟାଣ୍ଡିଡେଚର୍ ଆଉ ଏଇ ଜିନିଷଟା ପଲିଟିକାଲ ଜିନିଷ ବି ହୁଏ। ଆଉ ତାପରେ hopefully I request everybody, ମୁଁ ଗୋଟେ ଜିନିଷ କହିଲେ, ଯଦି ସେମାନେ କିଏ ପ୍ରେସିଡେଣ୍ଟ ହେଉଛନ୍ତି, କେହି ରବର ଷ୍ଟାମ୍ପ ହେବା କଥା ନୁହେଁ। କାହିଁକି ଗୁଡ଼ାଏ ଜିନିଷ ଟ୍ରାଇବାଲ୍ ଇସ୍ୟୁ, ମୁଁ ଜଣେ ଟ୍ରାଇବାଲ୍ ବିଧାୟକ, ଟ୍ରାଇବାଲ୍ ଇସ୍ୟୁ ଓଡ଼ିଶାରେ ବହୁତ ଅଛି। ପେସା ଆକ୍ଟ ଯେଉଁ ଜିନିଷଟା ଇନାକ୍ଟ ହେବା କଥା, ବିଗତ 22 ବର୍ଷ ହେଲାଣି ଓଡ଼ିଶାରେ ସେଣ୍ଟ୍ରାଲି ଆପ୍ରୁଭ୍ ହେଇଛି, କିନ୍ତୁ ଓଡ଼ିଶାରେ ଲେଟର୍ ଆଣ୍ଡ ସ୍ପିରିଟ୍ରେ କିଛି ହେଇପାରୁନି, ଗ୍ରାଉଣ୍ଡରେ କିଛି ହେଇପାରୁନି। ଫରେଷ୍ଟ ରାଇଟ୍ ଆକ୍ଟ ଅଛି, ଲ୍ୟାଣ୍ଡ ଗ୍ରାବିଂ ଆକ୍ଟ ଅଛି, ଆଟ୍ରୋସିଟି ଟୁୱାର୍ଡସ୍ ଟ୍ରାଇବାଲ୍ ଇସ୍ୟୁ ଅଛି, ଗୁଡ଼ାଏ ଜିନିଷ ଅଛି, ରିଜର୍ଭେସନ୍ ଇସ୍ୟୁ ଅଛି। ୟୁନିଭର୍ସିଟିରେ ଆମର ରିଜର୍ଭେସନ୍ ପଲିସି ଅର୍ ଇଭେନ୍ ହାୟର ଏଜୁକେସନ୍ରେ ରିଜର୍ଭେସନ୍ ପଲିସି, ଏମିତି ଏମିତି ଯେତେ ଜିନିଷ ଅଛନ୍ତି, କସ୍ମେଟିକ୍ ଭ୍ୟାଲ୍ୟୁ ପାଇଁ କିଛି ଜିନିଷ କରନ୍ତୁନି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ନିବେଦନ କରିବି, ଓଡ଼ିଶା ସରକାରକୁ ଆଉ ସମସ୍ତଙ୍କୁ କି ଓଡ଼ିଶାରେ ଯେଉଁଟା ଟ୍ରାଇବାଲ୍ ଇସ୍ୟୁ ଅଛି, ସେଇ ଜିନିଷକୁ ଫାର୍ଷ୍ଟ ଆପଣ ଆଡ୍ରେସ୍ କରନ୍ତୁ। ଅଦରୱାଇଜ୍ ଏଇ ଜିନିଷଟା କସ୍ମେଟିକ୍ ଭ୍ୟାଲ୍ୟୁ ପାଇଁ କିଛି ଆମର ସ୍ଥାନ ନାହିଁ। ଧନ୍ୟବାଦ।